ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ଆରମ୍ଭ କରିଛି ଆପଣମାନଙ୍କ ନିକଟରେ ଆଜି ପାଦ ଉଦ୍ଦେଶ୍ୟରେ କଥାଟା ଆରମ୍ଭ ହେଲା।
ପାଦ ଉଦ୍ଦେଶ୍ୟରେ। ହଁ।
ସାରେ ଟିକେ ଇଆଡ଼କୁ ଆପଣମାନେ ଲକ୍ଷ୍ୟ ଦେବେ, ମୁଁ ପଣ୍ଡିତ ସାର୍ଙ୍କୁ କହୁଛି।
ଓ ହଁ, କହୁନାହାନ୍ତି।
ଆଉ କଣ ବିଷୟ କରିବି ନା ଏ ପାଦ ବିଷୟରେ ଆଲୋଚନା କରିବି? ଆପଣ ଯୋଉ 2-4 ଘଣ୍ଟା ବସିବେ କହିଲେ।
ପାଦ କଥା କହୁନା, ମୁଁ ପା ମୋ ସ୍ତ୍ରୀର ପାଦ ମୋଡୁଛି। ଗୋଟାଏ ବୋଲି ସ୍ତ୍ରୀ।
ର ଆପଣଙ୍କ ନିକଟରେ ତ ଆମେ ନୂଆ, ପ୍ରଥମ ନୂଆ 20 ବର୍ଷ ପାଲା ହେଲେ ମଧ୍ୟ ଏଇ ଅରେଇକଣାରେ ନୂଆ।
ହଁ, ନୂଆ।
ଆପଣମାନେ ବସା ଘରେ ବିଭିନ୍ନ କଥା ଆଲୋଚନା କରୁଥିଲେ, ହୁଏତ 2-4 ଦିନ ପାଲା ହେଇଥିଲେ ଆମେ କଣ ଅନୁଭବ କରିଥାନ୍ତୁ।
ହଁ,
ଆଜି ଦର୍ଶକ ଏଇଟା ଚାହିଁଲେନି, ହୁଏତ କାଲି କାମ ପରିବେଷଣ କରିବା।
ଆଜ୍ଞା।
ଗୁଡ଼ିଆ ଯେତେବେଳେ ଆଜ୍ଞା କିଛି ପାଛିଆରେ ଛାଣିକି ନବ, ବରା, ଝିଲିପି, ରସଗୋଲା, ଗୁଲୁଗୁଲା ସବୁ ନେଇକି ଯିବ, ହାଟରେ ବସିବ।
ବାସ୍। ହଁ, ଆଜ୍ଞା।
ଆଜି ଦେଖିବ ଯେତେବେଳେ ହାଟରେ ଯୋଉଟା ଅଧିକ ବିକ୍ରି ହବ, କାଲି ହୁଏତ ସେଇଟାକୁ ବେଶୀ ଛାଣିବ।
ବେଶୀ।
ଆଉ ଇଏ ତ ହାଟ ଗୋଟାଏ ଦିନ, ଆଉ ତ କାଲିକି ହାଟ ନାହିଁ, କାଲିକି ଆଉ ଛାଣିବାର ନାହିଁ।
ହଁ ହଁ
ଆଜ୍ଞା ଆପଣମାନେ କହିଲେ ଗୋଟେ କାହାଣୀ କରିବେ ନା ଏଇ ପାଦ କଥା ଦିପାରି କହିବି, ଦି ପଦ କହିବି, ଆପଣମାନେ ଶୁଣିବେ।
ହଁ ହଁ, ତାହେଲେ ପାଦ।
ଆଜ୍ଞା
ହଁ, କୁହନ୍ତୁ।
ଏଇ ପାଦ କଥା ଦି ଝାଡି କହୁଛି। ଠିକ,
ତା ଭିତରେ ଗୋଟେ ଛୋଟିଆ କାହାଣୀ ରଖିଦେବି,
ଛୋଟିଆ କାହାଣୀ ରହିବ ନିଶ୍ଚିତ, ଆପଣମାନେ କହିଲେ ଯେତେବେଳେ କାହାଣୀଟି ରହିବ।
ରହିବ ନା ଆଉ।
ଆଚ୍ଛା, ଏଇ ଇଲା ନା ଯୁଗ କେତେ?
ଆଜ୍ଞା ସାରେ, ଯୁଗ ଚାରି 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 ଚାରି।
ବେଦ, ମଠ, ବଟ, ଖାନି। ଆମ ଭଜନ କଣ କହିଲା?
କଣ କହିଲା?
ଆମ ଭଜନ କଣ କହୁଛି?
କଣ କହିଲା?
କହିଲା ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ଭାଗବତରେ ଯିଏ ଲୋ ସଜନୀ, ରାମାୟଣରେ
ସିଏ ଜଗନ୍ନାଥ ଚାରି ଅକ୍ଷର,
ଜଗନ୍ନାଥ, ଜଗନ୍ନାଥ ର। ସତ୍ୟରେ ଭଗବାନଙ୍କ ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ହଁ
ତ୍ରେତୟା ଯୁଗରେ ଭଗବାନ ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ହଁ
ଦ୍ୱାପର ଯୁଗରେ ଭଗବାନଙ୍କ ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ହଁ, ଦିଆଗଲା।
ହଉ, ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପଦ ଅନୁଲୋମ ବିଲୋମ ଭ୍ୟାଂ କୁର୍ବନ୍ତୁ ତବ ମଙ୍ଗଳ।
ବାସ୍,
କୁନି ପୁଅର ସତ୍ୟ ନାଁରେ ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର।
ଦିଅ
ଗବିଶ ପତ୍ରାନ ଗଜାତ ହାରି କୁମାର ତାତ ଶଶିଖଣ୍ଡ ମୂଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପୟାଦନାଦି ପରମେଶ୍ୱର।
ଦିଅ ଦିଅ ଦିଅ, ବାମୁଣ ଲୋକ ଦିଅ, କରୋନାରେ ଭାରି ଘାଣ୍ଟି ହେଲେଣି।
ର
ସବୁ ମନ୍ଦିର ବନ୍ଦ। ଆଉ ଆରେ ମୋର ମନ୍ଦିର ବନ୍ଦ ହେଲା, କଣ ଭାସିଗଲା?
ର
ୟାଙ୍କ ଅବସ୍ଥା ଦିଅଣ୍ଟା ଦିକଡ଼।
ର
ହଁ, ମୋର କଣ୍ଟ୍ରାକ୍ଟ କାମ।
ର।
ହଁ
ସତ୍ୟ ଯୁଗରେ ପ୍ରଭୁଙ୍କ ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ହଁ, ଦିଆଗଲା।
ତ୍ରେତୟା ଯୁଗରେ ଜ୍ଞାନୀ ବାପା ମାନେ ପ୍ରଭୁଙ୍କ ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ହଁ, ଦିଆଗଲା।
ଦ୍ୱାପର ଯୁଗରେ ପ୍ରଭୁଙ୍କ ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ହଁ, ଦିଆଗଲା।
କଳି ଯୁଗରେ ପ୍ରଭୁଙ୍କ ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ହଁ, କଳି ଯୁଗରେ ତ ପାଦ ନାହିଁ, ଦିଆଗଲା କଣ?
ଜ୍ଞାନୀ ବାପା, ଚାରି ଯୁଗ ଚାରି ଯୁଗର ପାଦ କଥା ମୁଁ ଆଜି ଆପଣମାନଙ୍କୁ କିଞ୍ଚିତ ଭାବରେ କହିବି।
ବଢିଆ କଥା। ଆଉ ଆଜି ପାଦ ପାଲା, କାଲି ଆଣ୍ଠୁ ପାଲା, ପରଦିନ ଅଣ୍ଟା ପାଲା।
ଇଲା ନା ର ର ର ର ବାଡ଼ି କରନା। ସତ୍ୟ ଯୁଗରେ ପ୍ରଭୁଙ୍କ ପାଦ ଉପରେ ପ୍ରାଧାନ୍ୟ ଦିଆଗଲା।
ଆଚ୍ଛା,
ପ୍ରସନ୍ନ ଭାଇ, ସତ୍ୟ ଯୁଗରେ ଭଗବାନ ଶ୍ରୀମନ ସତ୍ୟ ନାରାୟଣ ସେଦିନ ବାମନ ରୂପକୁ ଧାରଣ କଲେ।
ହଁ,
ଜ୍ଞାନୀ ବାପା ମାନେ, ଏଇଠି ଗୋଟିଏ କାହାଣୀ ଆପଣମାନେ ଟିକେ ଚୁମ୍ବକ ମାତ୍ରେ ଶୁଣିବେ।
ଆଚ୍ଛା, ଠିକ ଅଛି।
ସତ୍ୟ ଯୁଗରେ ସତ୍ୟନାରାୟଣ ବୈକୁଣ୍ଠ ଅଧିପତି ସେଦିନ ଆପଣମାନଙ୍କର ଭଗବାନ ବାମନ ରୂପକୁ ଧାରଣ କଲେ।
ହଁ,
ରାଜା ବଳିଙ୍କର ଗର୍ବକୁ ଖର୍ବ କରିବା ପାଇଁ ରାଜାଙ୍କ ବଳି ରାଜ ଦରବାରରେ ପହଞ୍ଚିଲେ।
ବାସ୍, ପହଞ୍ଚିଗଲେ। ହଁ
ପହଞ୍ଚି ବେଦର ଧ୍ୱନି ଉଚ୍ଚାରଣ ହେଲା।
ହଁ,
ଆଜ୍ଞା ଆପଣମାନଙ୍କର ଇଏ ବଳି ବାମନ ଅଷ୍ଟକରେ ସାମ ବେଦ ଧ୍ୱନି ପଟି ପଠନ କରାଯାଇଛି, କିନ୍ତୁ ଯେତେ ଗୁଡ଼ିଏ ଅଷ୍ଟକ ସେଥିରେ ଦିଆଗଲା, ଇଏ ଅଷ୍ଟକ ଗୁଡ଼ିକ ସାମ ବେଦ ଆଜ୍ଞା ନୁହେଁ।
ଆଚ୍ଛା, ବଢିଆ। ନା,
ଗୋଟାଏ ପଦ ସାମ ବେଦର ଧ୍ୱନି କହୁଛି।
ଧ୍ୱନି ତ ପଦ।
ଏଇ କଲେ ନୀଳତ ବଡ଼ ଦଲା ଭାସ
ହଁ
ସାମ ବେଦ ହୟାନନ
ହଁ
ଅକ୍ଷମାଳା ଧରଣ ଦକ୍ଷ ବାବ ଏକ ମଧୁର ସ୍ତୁତ ସାମ ପ୍ରିୟଂ ଗ୍ରାମ ଗ୍ରୟଂ ସାମ ବେଦ ସମନିତ୍ୟ ବାମଦେବ ମହଗ ବନ୍ଦେ ଗ୍ରାମ ଗ୍ରାସୁଆ ମହେଶ୍ୱର।
ହଁ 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 ହଁ, ହେ ମହେଶ୍ୱର।
ପ୍ରସନ୍ନ ଭାଇ,
ଆଜ୍ଞା।
ସାରେ
ବାଜିଲା ସାମବେଦର ଧ୍ୱନି ସେଦିନ ରାଜା ବଳିଙ୍କ କର୍ଣ୍ଣରେ।
କର୍ଣ୍ଣରେ
ବା ବା, ବଢିଆ କଥା ଆଉ।
ଚିନ୍ତା କଲେ, ଦାନ ସରିଲାଣି, ପୁଣ୍ୟ ସରିଲାଣି, ସବୁ ସରିଲା ପରେ
ପରେ
ହଁ
ଯେତେ ବ୍ରାହ୍ମଣ ଦାନ ନେଲେ
ହଁ,
ସମସ୍ତଙ୍କର ବେଦଧ୍ୱନି ଠାରୁ ଏଇ ବେଦଧ୍ୱନିଟା ହଉଛି ଗୋଟେ ସ୍ୱତନ୍ତ୍ର ବେଦଧ୍ୱନି।
ସ୍ୱତନ୍ତ୍ର ବେଦ ଧ୍ୱନି। ହଁ
କର୍ଣ୍ଣକୁ ଡରିଛନ୍ତି। ଯାଜପୁର ଜିଲ୍ଲାର ଗାୟକମାନେ ଏଇଥିପାଇଁ ଗର୍ବିତ ହୁଅନ୍ତି, ଦୁଇ ଜଣଙ୍କୁ ଦୁଇ ସାଇଡରେ ଦୁଇଟା ମାଇଲ ଖୁଣ୍ଟ ପାଇଛନ୍ତି।
ହଁ
ସେ ହେଉଛନ୍ତି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ,
ହଁ,
ଦ୍ୱିତୀୟରେ
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର,
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
କ୍ଷତ୍ରିୟ କୁଳ ତିଳକ ବାଲିଆ ନିବାସୀ।
ଆଚ୍ଛା,
ଏକଥା କହିଲେ ଆପଣମାନେ ହୁଏତ କିଏ ଏଇଠି ଗୋଳକୁଣ୍ଡ ବାଲା ଥିବେ, କହିବେ କଣ ଆମ ପୁଅକୁ ନେଇକି ସେଠି ଥୋଇଲେଣି।
ହଁ,
ଏଇ କଥା ଏଇ ଗତ ବର୍ଷ ହେଇଥିଲା ଆପଣମାନଙ୍କର ଅରାବଳରେ।
ତାଙ୍କର ଝାମେଲା ବନ୍ଦ ହଉ। ହଁ
ହେ ପୂଜ୍ୟପାଦ ନମସ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ପୁରାଣ ତୋଷିନୀ ମା ଭଉଣୀ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବହି ହେଉଛି ବଳିବାମନ।
ହଁ ହଁ, ବଳି ବାମନ। ହଁ, ଛାନ୍ଦ ପଦ।
ଗୋଟାଏ ପଦ ଛାନ୍ଦ କହୁଛି, ଗୋଟାଏ ପଦ ଛାନ୍ଦ।
ଆରେ ବାହ,
ଛାନ୍ଦ ପଦ।
ବେଦଧ୍ୱନିଟା ଯାଇକି ସେଦିନ ରାଜା ବଳିଙ୍କ କର୍ଣ୍ଣରେ ବାଜିଲା।
ଆଚ୍ଛା, ଠିକ ଅଛି।
କର୍ଣ୍ଣଟାକୁ ଡରୁଛନ୍ତି।
ବାସ୍ ବାସ୍, ଛାନ୍ଦ ପଦେ ଗାଆନ୍ତୁ।
ରାଗ ହଉଛି କୌଶିକ।
ଛାନ୍ଦ ତ।
କୌଶିକର।
ଆଁ ଆମ ସାର୍ କହୁଥିଲେ, କହିଲେ ମୁଁ ଚୋଖି ଗାଉଛି, ଗାଇପାରିବ ତ ଚୋଖି?
ହଁ, ଆଚ୍ଛା ଆଚ୍ଛା।
ଇଏ କଥା ଗାୟକଙ୍କ ମୁଖରେ ଶୋଭା ପାଏ ନା।
ନା,
ଗୋଟାଏ ପଦ ସାର୍ ରାଗ କୌଶିକ କହୁଛି, ଛାନ୍ଦ ଗୋଟାଏ ପଦ ଏଇଠି
ଆଜ୍ଞା,
ହଁ,
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବସୁ ମହାଶୟ
ସାମବେଦ ଧ୍ୱନି
ଆହା,
କରନ୍ତେ ଏ ଅବନୀ, ଇରା କମ୍ପିଲା ରାଜ ଅନ୍ତପୁର।
ଆରେ କମ୍ପିଲା ରାଜ ଅନ୍ତପୁରରେ ଭଲା, କମ୍ପିଲା ରାଜ ଅନ୍ତପୁର,
ଭକ୍ତ ଶିରୋମଣି ମନ୍ତ୍ର କର୍ଣ୍ଣେ ଶୁଣି
ସନ୍ତ ଶିର ମଣି ମନ୍ତ୍ର କର୍ଣ୍ଣେ ଶୁଣେ
ତେଜିଲେ ରାଜା, ତେଜିଲେ ରାଜା ଅନ୍ତପୁର ଦେଖି ବ୍ରାହ୍ମଣରେ
ରେ, ଦେଖି ବ୍ରାହ୍ମଣ
ସାଷ୍ଟାଙ୍ଗେ କରିଲେ ପ୍ରଣାମ।
ପ୍ରଣାମ, ଦେଖି ବ୍ରାହ୍ମଣ ରେ, ଦେଖି ବ୍ରାହ୍ମଣ, ଆଉ ସାଷ୍ଟାଙ୍ଗେ କରିଲେ ପ୍ରଣାମ।
ଦେଖି ଅଛି ହେ ବିପ୍ର କରନ୍ତୁ ପ୍ରକାଶ,
କି ଅଛି ବିପ୍ର କରନ୍ତୁ ପ୍ରକାଶ,
ଆଜ ଗୁରୁ ମୋ ମନସ୍କାମ ଦେଖି
ନସ୍କାମ, ଦେଖି ବ୍ରାହ୍ମଣ ରେ, ଦେଖି ବ୍ରାହ୍ମଣ।
ଦେଖି ହେ ବାବା ସାଷ୍ଟାଙ୍ଗେ କରିଲେ। ପଦଟା ସିନା ଛାନ୍ଦଟା ଆପଣମାନଙ୍କ ନିକଟରେ ଗାଇଲି।
ହଁ,
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବାପା କହିଲେ,
କଣ କହିଲେ?
ସାମବେଦ ଧ୍ୱନି କରନ୍ତେ ଅବନୀ କମ୍ପିଲା ରାଜ ଅନ୍ତପୁର, ଭକ୍ତ ଶିରୋମଣି ମନ୍ତ୍ର କର୍ଣ୍ଣେଶ୍ୱରୀ ରାଜା ତେଜିଲେ ଅନ୍ତପୁର।
ହଁ, ଅନ୍ତପୁର।
ରାଜା ଅନ୍ତପୁରରୁ ତେଜି ଯାଇକି ଦେଖିଲେ ଜଣେ ବ୍ରାହ୍ମଣ।
ହଁ,
ଦେଖି ବ୍ରାହ୍ମଣ ସାଷ୍ଟାଙ୍ଗେ କରିଲେ ପ୍ରଣାମ।
ପ୍ରଣାମ।
ପ୍ରଣାମ। ବାহ।
ଇଲା ନା, ଚାରି ଜଣଙ୍କୁ ଦେଖିଲେ ନମସ୍କାର କରିବୁନି,
ସାରେ କୋଉ ଚାରି ଜଣ କହିଲ?
ଚାରି ଜଣଙ୍କୁ ଦେଖିଲେ ନମସ୍କାର ହବାନି।
ନା,
ଏଇ ପାଳିଆ ଚାରି ଜଣଙ୍କୁ?
ବାପା, ଯୋଉ ଚାରି ଜଣ ସେ ହଉଛନ୍ତି ସାକ୍ଷାତ ଦେବତା।
ସାର୍, କୋଉ ଚାରି ଜଣ କହିଲେ?
ଦେବତାଙ୍କୁ, ସେ ଚାରି ଦେବତାକୁ ଆମେ ଦର୍ଶନ କଲେ ନମସ୍କାର କରିବାନି।
ଆରେ,
କରିବା ନାହିଁ।
ସେ ଚାରି ଦେବତା କିଏ?
ଏତେ କଥା ଅଛି।
ଭାଗବତରେ ଲେଖାଗଲା, କୋଲା ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି
ହଁ,
ସକଳ
ଦେବତା ତାରେ ସକଳ ଦେବ
ର ଇଏ ଖାଇଲା ବାଲା ଦେବତା।
ଖାଇଲା ବାଲା। ହଁ ଆଜ୍ଞା।
ବାପା ମାନେ ଗୁରୁଙ୍କୁ ଦେଲେ ଗୁରୁ ଖାଇବେ, ବ୍ରାହ୍ମଣକୁ ଦେଲେ ଖାଇବେ, ଆଉ ବାପା ମାଙ୍କୁ ଦେଲେ ଖାଇବେ।
ହଁ ହଁ ହଁ, ବାପା ମା ଖାଇବେ।
ଆଉ ଆପଣମାନେ ବର୍ତ୍ତମାନ ଜଗନ୍ନାଥଙ୍କୁ ଏଠି କୀର୍ତ୍ତନ କରିକି ବସେଇ ଯେତିକି ପଞ୍ଚାମୃତ ଚକଟିଲେ କେହି ଗୋସେଇ କହିବେ ନା ଆମେ କେହି କହିବା ଜଗନ୍ନାଥ ଖାଇଛି ବୋଲି?
ହଁ ହଁ, ସେ ଜମା ଖାଇନାହାନ୍ତି।
ତାକୁ ଦେଖେଇଲେ ଆମେ ଆଣିକି ଖାଇଲେ।
ସେ ଜମା ଖାଇ ତା ଦାନ୍ତ ନାହିଁ, ଖାଇବେ।
ଇଏ ଚାରିଙ୍କି ଦେଲେ ଖାଇବେ ସିଏ।
ହଁ,
ବାପା ମା ଇଏ ଦି ଜଣ, ଇଏ ଚାରି ଜଣ ଠାରୁ ଶ୍ରେଷ୍ଠ ଦେବତା, ବଡ ଦେବତା।
କିଏ?
ପୁଣି ବାପା ମାଙ୍କୁ କୁହାଗଲା ଛବିଳ ମଧୁବର୍ଣ୍ଣବୋଧ କବି ମଧୁସୂଦନ ରାଓ। ସମସ୍ତ ଯେତେକ ମୁଁ କୁନାକୁନି ପୁଅ ଝିଅ ମାନେ ଅଛ ଶୁଣ, ଆଜି ସମାଜରେ ତ ଆମେ ପିଲାମାନଙ୍କୁ ନେଇକି ଆଉ ସେ ଛବିଳ ମଧୁବର୍ଣ୍ଣବୋଧ ପଢିଲେ ନାହିଁ କି ତା ଉପରେ ବିଲେଇ ଚିତ୍ର କାହିଁକି ଅଛି ଆମେ ସେ କଥା ସାର ଜାଣିଲେନି।
ହଁ, ନା ନା ଜାଣିଲେନି।
ପିଲାଙ୍କୁ ନେଇକି କନଭେଣ୍ଟରେ ପଢେଇବା।
ହଁ
ହେ ଜ୍ଞାନୀ ବାପା ମାନେ, ଆମେ ସାଙ୍ଗ ହେଇକି ଦି ଜଣ ପଢୁଥିଲୁ।
ବୋଲି।
ମୋ ସାଙ୍ଗ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଅଛି।
ହଁ
ଅଷ୍ଟ୍ରେଲିଆରେ ମୋ ସାଙ୍ଗ ଅଛି, ତା ସ୍ତ୍ରୀକି ନେଇକି ସେଇଠି ରହୁଛି।
ହଁ ହଁ,
ବାପା ମାଙ୍କୁ ନେଇକି ଜରାଶ୍ରମରେ ଛାଡ଼ିଛି।
ବାସ୍ ବାସ୍।
ପଚାରିଲି ତାକୁ, କହିଲେ ଆରେ ସାଙ୍ଗ, ତୁ ତ ଅଷ୍ଟ୍ରେଲିଆ ରହୁଛୁ, 3-4 ଲକ୍ଷ ଟଙ୍କା ମାସକୁ ଦରମା ପାଉଛୁ, ତୋ ବାପା ମାଙ୍କୁ ନେଇକି କଣ ଜରାଶ୍ରମରେ ଛାଡ଼ିଛୁ?
ହଁ ହଁ ହଁ, ଏପଟକୁ ପଳେଇ ଆସ। ହଁ
ସାଙ୍ଗ ଉତ୍ତର ଦେଲା, କହିଲା ମୁଁ ଯେତେବେଳେ ପାଠ ପଢୁଥିଲି ମୋ ବାପା ମା ନେଇକି ମୁଁ ଭଲରେ ପାଠ ପଢିବି, ଭଲ ଚାକିରି କରିବି, ସେଇଥିନାଗି ନେଇକି ମୋ ବାପା ମା ମତେ ହଷ୍ଟେଲରେ ଛାଡ଼ିଥିଲେ।
ପଳେଇ
ମୁଁ ତ ଅଷ୍ଟ୍ରେଲିଆରେ ରହିଲି, ମୋ ବାପା ମା ତାଙ୍କ ଯତ୍ନ କିଏ ନେବ?
ହଁ,
ମୋ ବାପା ମା ଭଲରେ ରହିବା ପାଇଁ ମୁଁ ନେଇକି ତାଙ୍କୁ ଜରାଶ୍ରମରେ ଛାଡ଼ିଦେଲି।
ଯା।
କହିଲା ବାପା ମାଙ୍କୁ ନେଇକି ମୁଁ ଜରାଶ୍ରମରେ ଛାଡ଼ିଛି, ମୋ ବାପା ମା ମତେ ହଷ୍ଟେଲରେ ଛାଡ଼ିଲେ, ମୁଁ ତାଙ୍କୁ ନେଇକି ଜରାଶ୍ରମରେ ଛାଡ଼ିଲି।
ହଁ,
ଛବିଳା ମଧୁବର୍ଣ୍ଣବୋଧରେ କବି ମଧୁସୂଦନ ରାଓ କହିଲେ, ଜଗତ ଭିତରେ ସେଇ ଦି ଜଣ ହଉଛନ୍ତି ବଡ ଦେବତା।
କଣ କହିଲେ? ବଡ ଦେବତା କିଏ?
ସେ ବଡ ଦେବତା କିଏ? ପିତା ମାତା ଠାରୁ ବଡ କେ ହେବେ?
ପିତା ମାତା ଠାରୁ ବଡ କେ ଦେବତା
ସରଗ
ରାଇଜେ ନାହିଁ, ଓ ସରଗ ରାଇଜେ ନାହିଁ,
ତାଙ୍କରି ଆଶିଷ ରହେ ସଦା,
ତାଙ୍କରି ଆଶିଷ ରହେ ସଦା କାଳେ
ବିପଦ ତରିବା।
ପାଇ ହୋ।
ଜଗତ ଭିତରେ ସେଇ ହଉଛନ୍ତି ବାପା ମା ହଉଛନ୍ତି ବଡ ଦେବତା।
ଆଚ୍ଛା ଆଚ୍ଛା,
ଆମେ ବାପା ମାଙ୍କୁ ଖାଇବାକୁ ଦିଏନି। କେତେବେଳେ ଦିଏ?
କେତେବେଳେ?
ବାପା ମରିଥିବ, ମୁଖାଗ୍ନି ପୁଅ ଦେଇଥିବ, ମୁଖାଗ୍ନି ଦେଲା ବେଳେ 2 ଦିନ କି 3 ଦିନ ହେଇଥିବ, ବାଡ଼ି ପଛପଟକୁ ନେଇକି ଅଗିପତ୍ର ମଞ୍ଜପତ୍ର ପକେଇବ, ସେଇଠି ଭାତ କୁଢ଼େଇବ, ଡାଲି କୁଢ଼େଇବ, ଯାହା ହେଇଥିବ ସବୁ କୁଢ଼େଇବ, କୁଢ଼େଇକି ମୁଣ୍ଡିଆ ମାରିବ, ବାପା ତମେ ଆସ ଖାଇବ, ତମେ ନ ଖାଇଲେ ଆମେ ଖାଇବୁନୁ।
ହଁ,
ବାପା ସେଇଠି କଦଳୀ ବୁଦାରେ ଥିବେ, ବାପା ସେଇଠୁ ଲାଞ୍ଜକୁ ହଲେଇକି ବାହାରିବେ, ବାପା ଲାଞ୍ଜକୁ ହଲେଇକି ବାହାରିବେ, ସିଏ ଆସିକି ବାପା ଖାଇବେ, ତାକୁ ମୁଣ୍ଡିଆ ମାରିବେ, ହଁ ବାପା ଏବେ କୁକୁର ବେଶରେ ଆସିକି ଖାଇଲେଣି, ଚାଲ ଆମେ ସବୁ ଖାଇବା।
ଆଚ୍ଛା ଆଚ୍ଛା, ହଁ
ରେ ନିର୍ଲଜ ମଣିଷ, କୁକୁର ଚାରି ଗୋଡ଼ିଆ କୁକୁରଟାକୁ ସେଦିନ ଚାରିଥର ନମସ୍କାର କଲୁ।
ହଁ ହଁ
ତତେ ଯଦି ପଚରା ଯାଏ ରେ ପୁଅ, ବଞ୍ଚିଥିଲା ବେଳେ ବାପା କୋଉଦିନ ତାକୁ ମୁଣ୍ଡିଆ ମାରିଛୁ?
ହଁ, ହେଲା।
ପୁଅ ସେଦିନ ଉତ୍ତର ଦବ, ଆଜି ଗୁରୁବାର ସାଇ ମନ୍ଦିରରେ ଯାଇକି ଭିଡ଼ ଜମୁଛି, ଗୁରୁବାର ଯଦି ସେଦିନ ଗୋଲାପ ଫୁଲଟା 100 ଟଙ୍କା ହେଇଥିବ, ପୁଅ ଯାଇକି କିଣିକି ଆଣିକି ଲାଇନ ଦବ, ଗୋସେଇ ଗୋଲାପ ଫୁଲଟାକୁ ନେଇକି ସାଇ ବାବାଙ୍କ ପାଦରେ ଦେଇଦବ।
ହଁ, ପାଦରେ ଦେଇଦେବ।
ସେଇ ପୁଅକୁ ଯଦି ପଚରା ଯାଏ ରେ ପୁଅ, କୋଉଦିନ ଗୋଟେ ତରାଟ ଫୁଲ କି ଟଗର ଫୁଲ ବାପାଙ୍କ ପାଦରେ ଦେଇଛୁ? ସେ କଥାକୁ ପୁଅ କି ଝିଅ ଆଜ୍ଞା ହଁ ମାରିପାରିବନି, କୌଣସି ପୁଅ ହାତ ଟେକି ପାରିବନି। ଦେଖନ୍ତୁ ଆଜ୍ଞା, ଏ ଜଗତ ଭିତରେ ଖାଇଲା ବାଲା ଦେବତା ହେଲେ ଚାରି, ଗୁରୁ, ବ୍ରାହ୍ମଣ, ପିତା ଆଉ ମାତା। ଇଏ ଚାରି ଜଣକୁ ଦେଖିଲେ ଆମେ କେହି ନମସ୍କାର କରିବାନି। ଇଏ ଚାରି ଜଣ ନମସ୍କାରର ପଦବାଚ୍ୟ ସାରେ ନୁହେଁ, ନୁହନ୍ତି।
ନୁହନ୍ତି। ହଁ, ନା କୁଲି।
ଇଏ ଚାରି ଜଣ କୋଉ ପଦବାଚ୍ୟ ନା?
ହଁ
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେନି, ଦେଖି ବ୍ରାହ୍ମଣ ସାଷ୍ଟାଙ୍ଗେ କରିଲା ପ୍ରଣାମ।
ହଁ, କୁଲି। ହଁ, ପ୍ରଣାମ
ଇଏ ଚାରି ଜଣକୁ ଦେଖିଲେ ତମେ ସମସ୍ତେ ସାଷ୍ଟାଙ୍ଗେ ପ୍ରଣାମ କରିବ।
କରିବ।
ଆଚ୍ଛା, ଏଇ ସାଷ୍ଟାଙ୍ଗେ ପ୍ରଣାମ କେମିତି ଆମେ କରିବା?
ଆଜ୍ଞା ସାର୍, କେମିତି ଲମ୍ବ ହେଇ ପଡିଯିବା?
ଇଲା ନା ନାଇଁ, ଗୋଟେ ଶ୍ଳୋକ କହୁଛି।
ଆଉ ହଁ, ଶ୍ଲୋକଟା କହୁନାହାନ୍ତି।
ବହି ହଉଛି ଆପଣମାନଙ୍କର ପରାଶର ସଂହିତା।
ପରାଶର ସଂହିତା,
ଭଗବାନ ହଉଛନ୍ତି ପରାଶର ଋଷି।
ପରାଶର ଋଷି।
ପରାଶର ଋଷି ଲେଖିଲେ, ଇଏ ଶରୀର ଭିତରୁ 8ଟା ଅଙ୍ଗ ଭୂମିରେ ଲାଗିଲେ ତାକୁ ପ୍ରଣାମ କୁହାଯାଏ। ସେ 8ଟା ଅଙ୍ଗ କିଏ?
ଆଚ୍ଛା ଆଚ୍ଛା ଆଚ୍ଛା, କିଏ
ଆମ ତ ପଣ୍ଡିତ ସାର୍ ଏଠି ବସିଛନ୍ତି।
ସାର୍ ଅଛି?
ଆମେ ତ ପଣ୍ଡିତିଆ ଲୋକ ନୁହଁ କି ବ୍ରାହ୍ମଣ ସହଜରେ ହେଲେ ମଧ୍ୟ କଣ ଦି ଚାରି ଧାଡ଼ି ଅଭ୍ୟାସ କରିଛି ଆପଣଙ୍କ ନିକଟରେ କହିଦେଉଛି।
ପଇତା ସଫା କର।
ପରାଶର ଋଷି ପରାଶର ସଂହିତାରେ ଲେଖିଲେ, କହିଲେ ଜାନୁଭ୍ୟାଚ ତଥା ପଦଭ୍ୟା ପାଣିଭ୍ୟାଚ ମୁରସା ଧିଆ ବଚସା ମନସା ଦୃଷ୍ଟ୍ୱା ପ୍ରଣାମ ଅଷ୍ଟାଙ୍ଗ। ର ବାପା, 8ଟା ଅଙ୍ଗ ଭୂମିରେ ଲାଗିଲେ ତାକୁ ପ୍ରଣାମ କୁହାଯାଏ।
ଆଜ୍ଞା, ଆଠଟା ଅଙ୍ଗ ଲାଗିଲେ। ହଁ, କିଏ?
ସେ 8 ଅଙ୍ଗ କିଏ? ଜାନୁ, ଜାନୁଭ୍ୟାଚ ତଥା ପଦଭ୍ୟା, ଜାନୁ, ପାଦ, ପାଣି ଅର୍ଥ ହସ୍ତ, ବକ୍ଷ, ମସ୍ତକ, ନାସା, ଚକ୍ଷୁ, ତୁଣ୍ଡ, ଇଏ 8ଟା ଅଙ୍ଗ ଭୂମିରେ ଲାଗିଲେ ତାକୁ ଜ୍ଞାନୀ ବାପା ମାନେ ପ୍ରଣାମ କୁହାଯାଏ।
ଜାନୁ। ହଁ ହଁ, ଏଇ।
ରାଜା ବଳି ଯେତେବେଳେ ଦେଖିଲା ଜଣେ ବ୍ରାହ୍ମଣ, ସାଷ୍ଟାଙ୍ଗରେ ପ୍ରଣାମ କଲା।
ହଁ।
ପ୍ରଣାମ କରିକି, ଜ୍ଞାନୀ ବାପା ମାନେ, ମୁଁ ବଳି ବାମନ ଇଏ ବିଷୟ ଗାଇବା ପାଇଁ ଯାଉନି, ଖାଲି ପାଦ କଥାଟା ଆପଣମାନଙ୍କୁ ସତ୍ୟ ଯୁଗର ପାଦ କଥା କହିବା ପାଇଁ ଏ କାହାଣୀଟାକୁ ମୁଁ ଆରମ୍ଭ କରିବି।
ନାଇଁ, ଏଗୁଡ଼ା ଗାଇବନି। ଆଚ୍ଛା ଆଚ୍ଛା, ବଢିଆ କଥା ଆଉ।
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ସେଦିନ ରାଜା ବଳି ସାଷ୍ଟାଙ୍ଗରେ ପ୍ରଣାମ କରି ଯୋଡ଼ ହସ୍ତରେ ନିବେଦନ କଲା, ବ୍ରାହ୍ମଣ ଗୋସାଇ, କି ଅର୍ଥରେ ଆପଣଙ୍କର ଗମନ, ମୁଁ ଆପଣଙ୍କୁ କଣ ଦେଇପାରେ?
ହଁ ହଁ ହଁ, ହଁ,
ନା ଯଦି ସତ୍ୟ କରିବୁ ମୁଁ ମାଗିବି।
ମାଗିବି ସାରେ
ଇଲା ନା ସେଦିନ ସତ୍ୟ କଲେ ରାଜା ବଳି ଭଗବାନ ବାମନଙ୍କ ନିକଟରେ।
ବଳି। ହଁ, ଆଚ୍ଛା ଆଚ୍ଛା।
କହିଲା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ
ଯା ମତେ ପ୍ରଭୁ ଘେନି ଯା ମତେ, ଆଉ ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ,
ଭସାଅ ପ୍ରଭୁ
ପରମ ଶରଣ ପ୍ରଭୁ ପରମ ଶରଣ,
ଏ ଜୀବନ ଶ୍ରୀ ଚରଣେ।
ଏ ଜୀବନ ଚରଣେ କଲି ସମର୍ପଣ।
ହାତ ଯୋଡ଼ି ଆଜ୍ଞା ସତ୍ୟ ସେଦିନ ଆପଣ ମାନଙ୍କର ରାଜା ବଳି କଲେ, କହିଲେ ମୁଁ ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଅଚିରେ ପ୍ରଦାନ କରିବି।
ଆଚ୍ଛା, ହଁ, କରିବେ। ହଁ ଆଜ୍ଞା,
ହେ ଜ୍ଞାନୀ ମଣ୍ଡଳୀ, ରାଜା ବଳିଙ୍କୁ ସେଦିନ ଭଗବାନ ବାମନ ଯାହା ମାଗିଲେ, ଆପଣମାନେ ଏକଥାକୁ ପୁରାଣରେ ଜ୍ଞାନୀ ବାପା ପଢିଛନ୍ତି।
ହଁ
ପୁରାଣ କହିଲେ ତ ତାର ବିଭିନ୍ନ ଅର୍ଥ ଆସିବ।
ହଁ
ସାରେ କଲେଜ ପଢୁଆ ଭାଇ ଭଉଣୀ ମାନଙ୍କୁ ଯଦି ପଢିବା ପଚାରିବା ବର୍ତ୍ତମାନ ଆରେ ପୁରାଣ କଣ, କହିବେ ଯୋଉଟା ପୁରାଣ ପୁରୁଣା କଥା ସେଇଟା ହଉଛି ପୁରାଣ।
ହଁ, ବସ।
ଯୋଉଟା ପୁରୁଣା କଥା ସାରେ ସେଇଟା ହଉଛି ପୁରାଣ।
ହଁ ହଁ
ଆଉ କେହି କେହି କହନ୍ତି ମୁନି ଋଷି ମାନେ ପୁରାଣ କଣ ନା ପବନକୁ ପୂରେଇକି ଅଣାଯାଏ, କୁମ୍ଭକ ପୂରକ ରେଚକ ଦ୍ଵାରା ଶ୍ୱାସ ପ୍ରଶ୍ୱାସକୁ ଆପଣ ମାନଙ୍କର ପ୍ରାଣାୟାମର ପ୍ରକ୍ରିୟାକୁ କୁହାଯାଏ ପୁରାଣ।
ହଁ ହଁ,
ଇଏ ଯୋଗୀ ଋଷି ମୁନି ମାନଙ୍କର ଇଏ ହଉଛି କଥା।
ବାସ୍।
ଆଉ ଜଗତ ଗୁରୁ ଠାକୁର ଅଭିନ୍ନ ସୁନ୍ଦର କହିଲେ ପୁରାଣ କିଏ? ଜୀବ ପରମର ଭେଟା ଭେଟି ପାଇଁ
ପାଏ ଜୀବ ପରମର ଭେଟା ଭେଟି ପାଇଁ
ଅଷ୍ଟାଦଶ ପୁରାଣ,
ପୁରାଣ, ଅଷ୍ଟାଦଶ ପୁରାଣ
ଜୀବ ପରମର
ଭେଟା ଭେଟି ହେଲେ, ଜୀବ ପରମର ଭେଟା ଭେଟି ହେଲେ।
ହିରା ପୁରାଣ ଥିବା କାରଣ। କହିଲା ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ପୁରାଣ ରଚନା।
ହଁ,
ରାଜା ବଳି ମାଗିଲେ, ରାଜା ବଳିକୁ ଭଗବାନ ମାଗିଲେ।
ମାଗିଲି।
କଣ ମାଗିଲେ? ଆମେ ପୁରାଣରେ ପଢନ୍ତି ତିନିଟା ପାଦ ଦାନ ମାଗିଲେ।
ହଁ, ତିନି ପାଦ ଭୂମି ପା ଆଜ୍ଞା।
ସାରେ ତିନି ପାଦ ଦାନ ମାଗିଲେ।
ହଁ,
ସେ ତିନି ପାଦ କଣ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
କଣ? ପାତାଳ।
ଆମେ ଏକଥାକୁ ସାର୍ ପୁରାଣରେ ପଢିଲେ, ଆଜ୍ଞା।
ହଁ
ବିଚାରକୁ ଟିକେ ଏକଥାକୁ ନବା।
ହଁ, ବିଚାର ନଉନାହାନ୍ତି।
ବର୍ତ୍ତମାନ ଆପଣଙ୍କର ଏ ନିର୍ବାଚନ ମଣ୍ଡଳୀ ହଉଛି ଧର୍ମଶାଳା।
ଇଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀ,
ଏଠି ବିଧାୟକ ହଉଛନ୍ତି ଆମର ପ୍ରଣବ ବଳବନ୍ତ ରାୟ।
ପ୍ରଣବ ପ୍ରକାଶ ବଳବନ୍ତ ରାୟ,
ଆମର ଯାଜପୁର ନିର୍ବାଚନ ମଣ୍ଡଳୀ ଆମ ଏମଏଲଏ ହଉଛନ୍ତି, ବିଧାୟକ ହଉଛନ୍ତି ପ୍ରଣବ ପ୍ରକାଶ ଦାସ।
ପ୍ରଣବ ବବି ଭାଇ।
ନିର୍ବାଚନ ବରୀ ନିର୍ବାଚନ ମଣ୍ଡଳୀ ବିଧାୟିକା ହଉଛନ୍ତି ସୁନତା ଦାସ।
ହଁ, ସୁନନ୍ଦା ଦାସ ମ୍ୟାଡାମ।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଧାୟିକା ହଉଛନ୍ତି ପ୍ରମିଳା ମଲ୍ଲିକ।
ହଁ,
ଯିଏ ଯୋଉଠି ହଉତୁ ନା କାହିଁକି।
ଆଜ୍ଞା।
ଆଉ କୋରେଇରେ ଅଶୋକ ବଳ କହୁନା
ର ର ର ର ର ର ର ଏଇ ଇଲା ନା,
ପରେ ଅଶୋକ ବଳ ସୁକିନ୍ଦା ଡାନି ହଳେଇ
ସାରି।
ଆମେ ବର୍ତ୍ତମାନ ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କୁ ଡାକିବା।
ଆଚ୍ଛା ଆଚ୍ଛା ଆଚ୍ଛା,
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଉପରେ ସେ କଥା କହିପାରିବେ?
ହଁ, ଏମିତି କହିବୁ।
ଯଦି ଏ କଥା ସତ୍ୟ, ମର୍ତ୍ତ୍ୟପୁରର ରାଜା ହେଲେ ସାରେ ବଳି,
ହଁ, ବଳି।
ସ୍ୱର୍ଗପୁରର ରାଜା ହଉଛି ଇନ୍ଦ୍ର, ପାତାଳପୁରର ରାଜା ହେଲା ବାସୁକି।
ଇନ୍ଦ୍ର ବାସୁକି,
ଇଏ ମର୍ତ୍ତ୍ୟପୁରର ରାଜା ବଳିର କି ଅଧିକାର ଥିଲା ସ୍ୱର୍ଗରେ ଆଉ ପାତାଳରେ?
ବଳି
ଠିକ କଥା ତ।
ସ୍ୱର୍ଗଟାକୁ ଦେଲା, ପାତାଳଟାକୁ ଦେଲା।
ଦେଲା।
ହଁ
ଆଉ ଜଣ ରାଜ୍ୟରେ ଆଉ ଜଣେ ରାଜୁତି କରିପାରିବ?
ହଁ ନା ତ।
ତାହେଲେ କେମିତି ଆମେ ପୁରାଣ ପଢିଲେ ପୁରାଣ ଭିତରେ ଦେଲା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ପାଦକୁ
ପାତାଳ। ହଁ,
ଏଇ
ସେଦିନ ରାଜା ବଳି ଆଜ୍ଞା ଭଗବାନଙ୍କୁ ଦାନ ଦେଲା।
ଦାନ ଦେଇଦେଲା।
ଏଥିରୁ ଆମେ କଣ ବୁଝିଲେ?
କଣ ବୁଝିଲେ?
କଣ ବୁଝିଲେ?
ଭାଗବତରେ ଲେଖାଗଲା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତରେ
କଣ ଲେଖା?
ଏକ ମତ।
ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ ସେ ପଣ୍ଡିତ।
ର ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।